ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଟୁକୁଲୁ ଭାଇ। ମୁଁ ଅଛି ବାବା କାର୍ ସୋରୁମ୍ରେ ଆଉ ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା। ଟୁକୁଲୁ ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ ସବୁ?
ସବୁ ବଢ଼ିଆ, ବର୍ତ୍ତମାନ ବିନ୍ଦାସରେ ଚାଲିଛି ଆଉ।
ଆଉ ଭାଇ, ପୂର୍ବ ଭିଡ଼ିଓରେ କେମିତି କ'ଣ ରେସ୍ପନ୍ସ ଆସିଥିଲା?
ସବୁ ଭଲ ଆସିଥିଲା, ଯାହା ବି ଆସିଛି ଠିକ୍ ଠାକ୍ ଆସିଛି। ସମସ୍ତଙ୍କ ଦୟା ଯାହା ହବ ଆଉ।
ଆଉ ତେବେ ବାବା କାର୍ସରୁ ଯେକୌଣସି ବି ଗାଡ଼ି ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେବି। ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ସେଇଠୁ କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଭାଇ, ଆପଣଙ୍କ ଲୋକେସନଟା କେଉଁଠି ରହୁଛି?
ଲୋକେସନ୍ ଆମର ଫାଷ୍ଟ ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଗେଟ୍, ସୈନିକ ସ୍କୁଲରୁ ଆଗକୁ ଆସିବେ ପ୍ରେସ୍ ଛକ। ପ୍ରେସ୍ ଛକର ଆମର ଗୋଟେ ଅଛି KTM showroom, ତା ସାଇଡ଼୍ରେ ଦେଖିବେ ବାବା କାର୍ ଥିବ। ବାବା କାର୍ରେ ଆମର ସେଇଠି ସବୁ ଜିନିଷ ଗାଡ଼ି ମିଳିବ।
ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ସବୁବେଳେ ଖୋଜନ୍ତି ବୋଲେରୋ ଗାଡ଼ି, ଅଛି ବାବା କାର୍ସରେ। ଫାଷ୍ଟ ଗାଡ଼ି ଆମେ ଦେଖିବା ବର୍ତ୍ତମାନ ବୋଲେରୋ ଗାଡ଼ି। ଗାଡ଼ିଟି କ'ଣ କେମିତି ଅଛି ଭାଇ?
ଗାଡ଼ିଟି ବୋଲେରୋ 9 ସିଟର ଅଛି, ବଢ଼ିଆ କଣ୍ଡିସନ୍ ବି ଅଛି। ଏଟା 2015 ରେଜିଷ୍ଟ୍ରେସନ୍ ଅଛି। ଦେଖୁଛନ୍ତି ତ, ଗାଡ଼ି ସିଲଭର କଲର୍ ଅଛି। ତାପରେ ଗାଡ଼ିର ବି କିଛି କୌଣସି ମେଣ୍ଟେନାନ୍ସ ନାହିଁ, ଗାଡ଼ି ୱେଲ୍ କଣ୍ଡିସନ୍ ଅଛି।
9 ସିଟର?
9 ସିଟର ବୋଲେରୋ।
ଆଉ କେତେ କ'ଣ ଚାଲିଥିବ ତଥାପି?
ଚାଲିଛି ଏଇଟା ସେ ଲକ୍ଷେ 20।
ଲକ୍ଷେ 20।
ହୁଁ।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଏଇଟା ରହୁଛି 4 ଲକ୍ଷ 70।
4,70,000, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ବି ହେଇପାରିବ।
ମିନିମମ୍ ଡିପି ଗୋଟେ?
ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ସେଇ 50,000।
50,000 ଟଙ୍କା ଦେଇକି ସେ 9 ସିଟର ବୋଲେରୋ ଗୋଟେ ଗାଡ଼ି ନେଇକି ଯାଇପାରିବେ ବାବା କାର୍ସରୁ।
9 seater।
ଆଉ ରେଷ୍ଟ ଆମାଉଣ୍ଟ ଆପଣ ମାନେ ଫାଇନାନ୍ସ ହେଇଯିବ। ଆଉ ସେଇଟା ପ୍ରୋଫାଇଲ୍ 50,000 ଟଙ୍କା ଯେଉଁ କହୁଛି, ତା ମାନେ ନୁହଁ ଯେ ପ୍ରୋଫାଇଲ୍ ଭଲ ନଥିବ ହେଇପାରିବ। ପ୍ରୋଫାଇଲ୍ ଭଲ ଥିବା ଦରକାର, ତାହେଲେ ହିଁ ଆପଣ 50,000 ଟଙ୍କା।
ହଁ, ନିଶ୍ଚିନ୍ତ। ପ୍ରୋଫାଇଲ୍ ଭଲ ଥିଲେ, ଷ୍ଟ୍ରଙ୍ଗ ଥିବା ଦରକାର, ହାଇଟ୍ ଫାଇଟ୍ ଥିବା ଦରକାର, ତାହେଲେ ସେ ଜିନିଷରେ ଫାଇନାନ୍ସ ହେଇପାରିବ।
ଆଉ ଭାଇ, ଏଇଟା କେଉଁ ଓନର୍ ଅଛି?
ଏଇଟା ଫାଷ୍ଟ ଓନର୍ ଅଛି।
ଗାଡ଼ି ବି ଫାଷ୍ଟ ଓନର୍ ଅଛି। ଆଉ କେଉଁ ଇୟର୍ କହିଥିଲେ ଭାଇ?
2015 ରେଜିଷ୍ଟ୍ରେସନ୍ ଅଛି।
ଆଉ 2015ର 9 ସିଟର ବୋଲେରୋ ଗୋଟେ ଆପଣଙ୍କୁ 4,70,000।
70,000।
4,70,000 ଟଙ୍କାରେ ଗାଡ଼ି ମିଳିଯିବ। ଓନର୍ ବି ଫାଷ୍ଟ ଓନର୍ ଅଛି। ତା ପାଖରେ ଗୋଟେ ଗାଡ଼ି ଅଛି ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ରେ। ଏ ଗାଡ଼ିଟି କ'ଣ କେମିତି ଅଛି ଭାଇ?
ଏଇ ଗାଡ଼ିଟି ନ୍ୟୁ ମଡ଼େଲ୍ ଗାଡ଼ି, ଗାଡ଼ି ବି ନ୍ୟୁ କଣ୍ଡିସନରେ ଅଛି। ତାପରେ ଏଇଟା ଭି ମଡ଼େଲଟା ଅଛି, ଡିଜେଲ ଭର୍ସନ୍।
ମିଡ଼ିୟମ୍ ମିଡ଼ିଲ୍?
ନା, ଟପ୍ ମଡ଼େଲଟା।
Top model.
ହଁ, push button start, air bag, air ସବୁ ଜିନିଷ ଏଥିରେ ଆଭେଲେବୁଲ୍ ଅଛି। ତାପରେ ୟାର ଇୟରଟା ହେଉଛି 2018ର।
18।
18ର ଡିଜେଲ ଭର୍ସନ୍, ହଁ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ଏଟାର ଅଛି 5 ଲକ୍ଷ 80।
ଆଉ ଗାଡ଼ିର ପ୍ରାଇସିଂ 5,80,000 ଅଛି। ଭି ମଡ଼େଲ ହେଉଛି, ଡିଜେଲ।
ଭି ମଡ଼େଲ।
ଆଉ owner?
Owner first owner.
ଆଉ କେତେ ଚାଲିଛି କହିଲେ?
ଗାଡ଼ି ଚାଲିଛି 58,000।
58,000।
ହୁଁ।
ଆଉ ଡିପି ଭାଇ ମିନିମମ୍ କେତେ ହେବ?
ଡାଉନ୍ ପେମେଣ୍ଟ ଦେଖିବାକୁ ଗଲେ ସେଇ ସେମ୍, ସେଇଥିରେ ବି ସେମ୍ ରହିବ, ଏଇ 50,000 ମ୍ୟାକ୍ସିମମ୍ ରହିବ ଆଉ।
ପ୍ରାଇସିଂଟା ଭାଇ ଆଉଥରେ କହିଦିଅନ୍ତୁ।
5 ଲକ୍ଷ 80।
5,80,000 ଟଙ୍କାରେ ହୋଣ୍ଡା ଆମେଜ୍।
ପ୍ରାଇସ୍ ଅଛି।
ନେଗୋସିଏସନ୍, ଗାଡ଼ି ସବୁ ଗାଡ଼ି ଉପରେ ଆପଣ ନେଗୋସିଏସନ୍ ମିଳିଯିବ। ଗାଡ଼ିର ପ୍ରାଇସିଂ ଫାଇନାଲ୍ ନୁହଁ, ସବୁ ଗାଡ଼ି ଉପରେ ନେଗୋସିଏସନ୍ ବି ଅଛି। ଆଉ ଗାଡ଼ିଟି ରହୁଛି 2018।
18।
ଗାଡ଼ିଟି 2018 ରହୁଛି। ଆପଣ ଆସିକି ଚେକ୍ ଆଉଟ୍ କରିବେ ବାବା କାର୍ସରେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ସ୍କର୍ପିଓ ଗାଡ଼ି। ଏଇଟା କେତେ ସିଟର ଅଛି ଭାଇ?
ଏଇଟା ହେଉଛି 7 ସିଟରଟା।
କେଉଁ ଇୟର୍ ଅଛି?
2008ର ଅଛି ଏଇଟା।
8ର।
ହୁଁ।
ଆଉ କେତେ କ'ଣ ତଥାପି ଚାଲିଥିବ?
ଗାଡ଼ି ଏଇଟା ଚାଲିଛି ସେଇ 90,000 ପାଖାପାଖି, 90,000 ପାଖାପାଖି ଚାଲିଛି।
2008ର ଗାଡ଼ି, 90,000 ଚାଲିଛି। ଭାଇ, ଓନର୍ କେମିତି କହିବା କ'ଣ?
ଓନର୍ ତ ଫାଷ୍ଟ ଓନର୍ ଅଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 2 ଲକ୍ଷ 20।
2,20,000 ଟଙ୍କାରେ ଆପଣଙ୍କୁ 7 ସିଟର ସ୍କର୍ପିଓ ଗୋଟେ ମିଳିଯାଉଛି। 2008ର ଗାଡ଼ି ଅଛି। ଆଉ ପେପର କଥା କହିବା?
ପେପର ସବୁ ଜିନିଷ ଅପଡ଼େଟ୍ ଅଛି। ଆଉ ପ୍ରାଇଭେଟ୍ ନମ୍ବର, ଏଥିରେ କମର୍ସିଆଲ ନମ୍ବର ନାହିଁ ଯେ ଏଥିରେ ଫିଟନେସ୍ ଆସିବ। Private number, one time tax form ସବୁ ଜିନିଷ ଅଛି।
ଆଉ ଭାଇ, ଆପଣ ଯେଉଁ ବାବା କାର୍ସ ଯେଉଁ ରହୁଛି, ଯେଉଁ ଗାଡ଼ି ଉପରେ ସବୁ ଇନ୍ସୁରାନ୍ସ କେମିତି କ'ଣ ରହୁଛି?
ଏ ଇନ୍ସୁରାନ୍ସ ତ ଆମର ସବୁ ଗାଡ଼ିରେ ସବୁବେଳେ ଆଭେଲେବୁଲ୍ ରହୁଛି। ଯେଉଁଟା ବି ନ ରହୁଛି, ଆମେ ଲୋକଙ୍କୁ କରିକି ବି ଦେଉଛୁ।
ଆଉ ଲୋକଙ୍କୁ ମାନେ ଇନ୍ସୁରାନ୍ସ ଗାଡ଼ି ସହ ମିଳିବ ଆପଣଙ୍କୁ। ଆଉ ଆପଣ ଭାଇ, ବାବା କାର୍ସ ଯେଉଁ ବି ଗାଡ଼ି ଜଣେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମ ଭିଉଅର୍ସ ଆସିକି ନେଉଛନ୍ତି, ଆପଣ ଯେଉଁ ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ କରିବାକୁ?
ଓନରସିପ୍ ମ୍ୟାକ୍ସିମମ୍ ସେଇ 4 ଦିନ 5 ଦିନ ଭିତରେ ଲାଗୁଛି। ୱାନ୍ ଟାଇମ୍ରେ ହେଲେ ସେଇଟା ଗୋଟେ ଦିନରେ ତ ହେଇଯାଉଛି ଆମର, କାହିଁକିନା ଯେଉଁଦିନ ଯେଉଁ ଲୋକ ଗାଡ଼ି ନେଉଛନ୍ତି, ଆମେ ସେଇଦିନ ବି ଓନରସିପ୍ ଚେଞ୍ଜ କରିଦେଉଛୁ। ତାପରେ ମ୍ୟାକ୍ସିମମ୍ 4-5 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯାଉଛି ତାଙ୍କ ନାଁକୁ। ସପ୍ତାହ ଭିତରେ ତାଙ୍କ ଘରକୁ ପେପର ଯାଉଛି।
ଆପଣ ଶୁଣିଲେ, ଆପଣ ସପ୍ତାହେ ଟାଇମ୍ ଦେଲେ ଆପଣ ସେ ପେପରଟା ଫିଜିକାଲି ଯାଇ ପହଞ୍ଚିବ ପୋଷ୍ଟାଲରେ। ଅଧିକ ଦିନ ବି ଲାଗିପାରେ, ସେଇଟା ଡିପେଣ୍ଡ କରୁଛି ଆରଟିଓ ଉପରେ। ସେଥିପାଇଁ ଆପଣ ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆପଣ ଯେମିତି ଖୋଜନ୍ତି ସବୁବେଳେ ମାରୁତି ସୁଜୁକି ଇକୋ ଗାଡ଼ି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2011ର।
2011ର ଗାଡ଼ି ରହୁଛି। ଆଉ ଇଏ କେତେ କ'ଣ ତଥାପି ଚାଲିଥିବ?
ଏଇଟା ଚାଲିଯାଇଛି ତଥାପି 98,000 ପାଖାପାଖି, 98,000 ପାଖାପାଖି ଚାଲିଯାଇଛି।
98,000 ଚାଲିଛି। ଭାଇ, ଓନର୍?
ଓନର୍ ଫାଷ୍ଟ ଓନର୍ ଅଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି ୟାର ଲକ୍ଷେ 75।
1,75,000 ଟଙ୍କାରେ ଇକୋ ଗାଡ଼ି ମିଳିଯିବ। କୋଉ ଇୟର୍ ଥିଲା ଭାଇ ଏଇଟା?
2011ର।
2011ର ଗାଡ଼ି, 1,75,000 ଟଙ୍କା ପ୍ରାଇସିଂ ଅଛି। ଏବେ ଗାଡ଼ି ମାଇଲେଜ୍ କେତେ କ'ଣ ଆସୁଛି?
ମାଇଲେଜ ତ ଆର ଦେଖିବାକୁ ଗଲେ ସେଇ 20 ଭିତରେ, 16, 17, 18, ୟୁଜ୍ ଉପରେ ଡିପେଣ୍ଡ ହେବ ଆପଣଙ୍କର କେତେ କ'ଣ ଆସୁଛି ଆଉ, କାହିଁକିନା ଏଇଟା କେବଳ ପେଟ୍ରୋଲ ଅଛି, ଏଥିରେ LPG ନାହିଁ, 5 ସିଟର ଗାଡ଼ି।
ଆଉ ଭାଇ, ଆପଣ ମାନେ ଯେଉଁ ସୋରୁମ୍ ରହୁଛି, ଗୋଟେ ଲୋକ ଯଦି ଆସିବ, ଗୋଟେ ଛୋଟ ଗାଡ଼ି ନେବ, 2ରୁ 3 ଲକ୍ଷ ଟଙ୍କା ଗାଡ଼ି ନେବ, ତାର କେତେ ଟଙ୍କା ଦରମା ଥିଲେ ଆପଣ ତାକୁ ରିଫାଇନାନ୍ସ ତାର ହେଇପାରିବ?
ଦେଖନ୍ତୁ, ଦରମାଟି ତ କିଛି ସେମିତିରେ ଆମେ କହିପାରିବାନି, କାହିଁକିନା ଫାଇନାନ୍ସର ଉପରେ ଡିପେଣ୍ଡ। ସେ କ'ଣ ପ୍ରୋଫାଇଲ୍ ତାଙ୍କର ଦେଖିକି କରିବେ। ପ୍ରୋଫାଇଲ୍ ଥିବା ଦରକାର, ଭଲ ଥିବା ଦରକାର, ତାଙ୍କର ID ଟିକେ ଥିବା ଦରକାର, ନହେଲେ ଟ୍ରାଞ୍ଜାକ୍ସନ୍ ଟିକେ ଥିବା ଦରକାର। ଭଲ ଥିଲେ ତାହେଲେ ଫାଇନାନ୍ସ ହେଇପାରିବ କିଛି।
ତଥାପି ଚାକିରି କରୁଥିଲେ କେତେ ଟଙ୍କା ଦରମା ଥିଲେ ହେଇପାରିବ?
ଚାକିରି ଥିଲେ ତ ତାଙ୍କର ସାଲାରୀ ପ୍ରୁଫ୍, ସାଲାରୀ ପ୍ରୁଫ୍ ଥିବ ନା, ତ ସାଲାରୀ।
ମିନିମମ୍ କେତେ ଟଙ୍କା ଦରମା ଥିଲେ ଆପଣ କରିଦେବେ ତାଙ୍କ ରିଫାଇନାନ୍ସ?
ସେମିତିରେ ତ କିଛି ନାହିଁ, 20-25 ହଜାର ହେଲେ ବି ହେଇପାରିବ।
20-25 ହଜାର ଟଙ୍କା ଯଦି ଆପଣ ଇନକମ୍ କରୁଛନ୍ତି ମାସକୁ ବି, ଆପଣ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ରିଫାଇନାନ୍ସ ଆରାମସେ ହେଇଯିବ। ଯଦି ବି ସେଇଟା ସନ୍ଦେହ ରହୁଛି, ଅନ୍ the table ବସିକି ବି କଥା ହେଇପାରିବେ ବାବା କାର୍ସରେ। ତ ଏପଟ ସାଇଡ଼୍ରେ ଆହୁରି ସବୁ ଭଲ ଭଲ ଗାଡ଼ି ଅଛି। ଗୋଟେ ଟାଟା ଇଣ୍ଡିଗୋ ECS ଅଛି। ସେ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଇଣ୍ଡିଗୋଟା ଅଛି 2015ର। ଏଇଟା LS ମଡ଼େଲଟା ଅଛି, ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ସବୁ ଜିନିଷ ଅଛି। ପ୍ରାଇଭେଟ୍ ନମ୍ବର ଇଏ, କମର୍ସିଆଲ ନମ୍ବର ନୁହେଁ, ପ୍ରାଇଭେଟ୍ ନମ୍ବର। ୟା ଦେହରେ ପ୍ରାଇସ୍ଟା ତ ଆପଣଙ୍କୁ କହିଲି ଯେ ୟାର 190 ପ୍ରାଇସ୍ ଅଛି।
1,90,000?
ହଁ, 1,90,000 ଅଛି।
ଆଉ କେତେ କ'ଣ ଚାଲିଥିବ ତଥାପି?
ଚାଲିଛି ଏଇଟା ମ୍ୟାକ୍ସିମମ୍ ସେଇ 75,000।
75,000।
75।
ଓନର ବି ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଉ ଫାଷ୍ଟ ଓନର ଗାଡ଼ି, ଚାଲିଛି ବି 75,000, 1,90,000 ଟଙ୍କା ଅଛି। ଏଇଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ, କିନ୍ତୁ ଦେଖିବାକୁ ପଡ଼ିବ, ପଚାରିବାକୁ, କାହିଁକି ନା ଇଣ୍ଡିଗୋ ତ ଏବେ ଟିକେ ଫାଇନାନ୍ସ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
ଟାଟା ଗାଡ଼ି।
ହଁ, ତ ପଚାରିବାକୁ ପଡ଼ିବ ଫାଇନାନ୍ସର, ଯଦି ହେଇପାରିବ ତାହେଲେ ଆମେ କରିଦେବୁ କିଛି।
ପ୍ରୋଫାଇଲଟା ପୁରା ଭଲ ଥିବ ତାହେଲେ ହିଁ ଫାଇନାଲ ହେଇପାରିବ, ରିଫାଇନାନ୍ସ ହେଇପାରିବ, ନହେଲେ ଆପଣ କ୍ୟାସ୍ରେ ଯାଇକି ନେଇକି ଯିବେ।
ତାହେଲେ ହେଇପାରିବ, ନେଇପାରିବେ, ହଁ।
ଆଉ ଆପଣ ଏଠି ଦେଖିପାରୁଥିଲେ ଇଣ୍ଡିଗୋ ECS ନା?
ECS।
ECS ଗାଡ଼ି ଗୋଟେ ଥିଲା। ତା ପାଖରେ ଗୋଟେ ଗାଡ଼ି ଅଛି ରେନଲ୍ଟର। ଏଇଟା କୋଉ ଗାଡ଼ି ଅଛି ଭାଇ?
ଏଇଟା ହେଉଛି ରେନଲ୍ଟର ପଲ୍ସ।
ରେନଲ୍ଟର ପଲ୍ସ ଗାଡ଼ି କୋଉ ଇୟର ଅଛି ଭାଇ?
2017ର ଅଛି।
2017 ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ହେଉଛି ପେଟ୍ରୋଲ ଭର୍ସନଟା।
ପେଟ୍ରୋଲ?
ହଁ।
କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ସେଇ 30ରୁ 35 ହଜାର ଏମିତି ଚାଲିଛି। RXL ମଡ଼େଲଟା, ମାନେ ଏଟାର ବେସ୍ ମଡ଼େଲଟା, ହାୟର ମଡ଼େଲ ନୁହେଁ, ବେସ୍ ମଡ଼େଲଟା। ମାନେ ଯାହା ଦେଖୁଛନ୍ତି ତ କଲର୍ ବ୍ଲୁ କଲର୍ ଅଛି। ତାପରେ ପେଟ୍ରୋଲ ଭର୍ସନ ଅଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 2 ଲକ୍ଷ 80।
2018ର?
2017।
2017 ଗାଡ଼ି, 2,80,000 ଟଙ୍କା ପ୍ରାଇସିଂ ଅଛି। ଭାଇ, ନୂଆ ଏଇଟା କେତେ ଆସୁଥିଲା ସେତେବେଳେ?
ନୂଆ ପଳେଇ ଆସିଥିଲା ସେଇ 4, 4.5 ଲକ୍ଷ, 4.5 ଲକ୍ଷ ନୁହେଁ, 5 ଲକ୍ଷ ଏମିତି, 5.5 ଲକ୍ଷ, ପାଞ୍ଚ ସମଥିଙ୍ଗ ଆସୁଥିଲା।
ଆଉ ତାଙ୍କ ପ୍ରାଇସିଂ ଶୁଣିଲେ ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ। ଆପ୍ରୋକ୍ସିମେଟଲି 17 ମାନେ ନିହାତି ରିଫାଇନାନ୍ସ ହେଇପାରିବ।
ଡିପି ତଥାପି ମିନିମମ୍ କେତେ ଗୋଟେ?
ମ୍ୟାକ୍ସିମମ୍ ବି ଏଥିରେ ସେଇ 50,000 ଭିତରେ ରହିବ ଆଉ।
ଆଉ ବଢ଼ିଆ ଗାଡ଼ି ଅଛି ଆପଣ, ବଢ଼ିଆ ମାନେ ପ୍ରାଇସିଂ ବି ଭଲ ଅଛି। ଚାହିଁବେ ଯଦି କ୍ୟାସ୍ରେ ନେଇପାରିବେ, ନହେଲେ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ଇଗ୍ନିସ୍ ଗାଡ଼ି। ଆଉ ପତ୍ରରୁ ଧୂଳି ଆସି ଟିକେ ପଡ଼ିଯାଇଛି, କିନ୍ତୁ ଗାଡ଼ି ଆପଣ ଧୋଇଦେଲେ ପୁରା ଚକାଚକ।
ଗାଡ଼ିଟା ପୁରା ନୂଆ ଗାଡ଼ିଟା, 2018 ଗାଡ଼ି ବି ରନିଂ ହେଇନି, 30,000 ପାଖାପାଖି ରନିଂ ହେଇଛି। ଗାଡ଼ି ବି ଡକ୍ଟର ୟୁଜ୍ ଗାଡ଼ି।
ଆଉ ଇଏ owner?
Owner first owner.
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଇଏ କେମିତି କ'ଣ ଅଛି ଭାଇ ପ୍ରାଇସିଂ?
ପ୍ରାଇସ୍ ଆର ଆସିବ ସେଇ 4 ଲକ୍ଷ ଟଙ୍କା ଆସିବ। 2018 ମସିହାର ଗାଡ଼ି। ଏଇଟା ହେଉଛି ବେସ୍ ମଡ଼େଲଟା, ଇଗ୍ନିସ୍ର ବେସ୍ ମଡ଼େଲଟା। ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ଏଥିରେ ସବୁ ଜିନିଷ ଆଭେଲେବୁଲ୍ ଅଛି।
ଆଉ 2018 ଗାଡ଼ି ରହୁଛି, ଗାଡ଼ିର ପ୍ରାଇସିଂ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ।
ରିଫାଇନାନ୍ସ ଭାଇ?
ହଁ, ରିଫାଇନାନ୍ସ ଏଥିରେ ନିହାତି ତ ହେଇପାରିବ। 18 ଗାଡ଼ି ମାନେ ମାରୁତି ଗାଡ଼ି ନିହାତି ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ଅଛି, ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ବି ଅଛି। ମୁଁ ବି ଆପଣଙ୍କୁ ସବୁ ଭିଡ଼ିଓରେ କହେ, ଏ ଭିଡ଼ିଓରେ ବି କହୁଛି, ଆମ କଥାରେ ପଡ଼ିକି ଗାଡ଼ି କିଣନ୍ତୁନି, ତାକୁ ସୋରୁମକୁ ଆସନ୍ତୁ। ଯେତେ ବହୁତ ପ୍ରକାର ଗାଡ଼ି ରହୁଛି, ବହୁତ ଷ୍ଟକ୍ରେ ବି ଗାଡ଼ି ରହୁଛି। ଆପଣ ଦେଖନ୍ତୁ, ଆପଣଙ୍କୁ କେଉଁଟା ଚଏସ୍ ଲାଗୁଛି। ଟେଷ୍ଟ ରାଇଡ୍ ଭାଇ ଆଭେଲେବୁଲ୍ ଅଛି?
ହଁ, ନିଶ୍ଚିନ୍ତ। ଗୋଟେ ଲୋକ ଆସିବେ, ଟେଷ୍ଟ ଡ୍ରାଇଭ୍ ନ କଲେ କେମିତି ଗୋଟେ ଗାଡ଼ିଟା ଫାଇନାଲ୍ କରିଦେବେ?
ଆଉ ଗାଡ଼ିରେ ଟେଷ୍ଟ ରାଇଡ୍ ଆଭେଲେବୁଲ୍ ଅଛି, ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବ। ସବୁ ଜିନିଷ ଚେକ୍ କରିକି, ପେପର ଚେକ୍ କରିକି, ଆପଣ ଗାଡ଼ି ନିଜେ ଚଲେଇକି ସାଟିସ୍ଫାଇ ହେଲା ପରେ ବି ଗାଡ଼ି ହିଁ ଫାଇନାଲ୍ କରନ୍ତୁ। ସିଏ ବି କହୁଛନ୍ତି, ତାଙ୍କ ସୋରୁମକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, କେଉଁ ଗାଡ଼ି ଭଲ ଲାଗୁଛି ସେଇଟା ଚଏସ୍ କରିକି ଆରାମସେ ରିଫାଇନାନ୍ସ କରିକି ନେଗୋସିଏଟ୍ କରିକି ବି ଗାଡ଼ିଟିକୁ ନେଇକି ଯାଇପାରିବ। ତେବେ ତା ପାଖରେ ଗୋଟେ ଗାଡ଼ି ଅଛି, ଫିଆଟ୍ ପୁଣ୍ଟୋ ବୋଧେ?
ହୁଁ, ସେଇଟା ଫିଆଟ୍ ପୁଣ୍ଟୋ।
ଆଉ ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଭାଇ, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ପେଟ୍ରୋଲ ଭର୍ସନଟା।
କୋଉ ଇୟର ଅଛି ଭାଇ?
2011ର ଅଛି।
ଗାଡ଼ିଟି 2011ର ଅଛି। ଆଉ କେତେ କ'ଣ ତଥାପି ଚାଲିଥିବ?
ଗାଡ଼ି ଚାଲିଛି ସେଇ 47,000 ଚାଲିଛି।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ଅଛି 1,30,000।
1,30,000 ଟଙ୍କାରେ ଫିଆଟ୍ ପୁଣ୍ଟୋ ଆପଣଙ୍କୁ ମିଳୁଛି। କୋଉ ଇୟର ଥିଲା ଭାଇ ଏଇଟା?
2011ର।
2011ର ଗାଡ଼ି ରହୁଛି। ଆଉ ପେଟ୍ରୋଲ ଗାଡ଼ି?
ହଁ, ପେଟ୍ରୋଲ।
ଆଉ ଆପଣ ରିଫାଇନାନ୍ସ କରିକି ଭାଇ, ରିଫାଇନାନ୍ସ ହେବ?
ରିଫାଇନାନ୍ସ ତ ୟା ଦେହରେ ହେଇପାରିବ, କିନ୍ତୁ ପଚାରିବାକୁ ପଡ଼ିବ। ଯଦି ଥିବ ଭଲ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ହେଇପାରିବ।
ଭାଇ, ଯେଉଁ ପ୍ରୋଫାଇଲଟା ପକାଉଛନ୍ତି, ରିଫାଇନାନ୍ସ ପାଇଁ କେତେ ଦିନ ଲାଗୁଛି?
ମ୍ୟାକ୍ସିମମ୍ 4-5 ଦିନ ଲାଗୁଛି।
ଜାଣିବା ପାଇଁକା?
ହୁଁ।
ଆଉ ଆପଣ ଦେଲେ ତାଙ୍କ ପ୍ରୋଫାଇଲଟା ବି ସିଏ ଆପଣ ଦେଖିବେ ରିଫାଇନାନ୍ସ ଆପଣ ହେଇପାରିବ କି ନାହିଁ। କିନ୍ତୁ ଏଇଟା ଆପଣ ଦେଖିବାକୁ ପଡ଼ିବ ରିଫାଇନାନ୍ସ ହେଇପାରିବ ନାହିଁ। କିନ୍ତୁ ଯଦି ଚାହୁଁଛନ୍ତି କ୍ୟାସ୍ ଦେଇକି ବି ନେଇକି ଯାଇପାରିବେ।
ନେଇପାରିବେ।
ଆଉ ଆର ଇନ୍ସୁରାନ୍ସ କଥା କହିବା, କେମିତି କ'ଣ ଅଛି?
ହଁ, ୟା ଦେହରେ ତ ଏ ପ୍ରାଇଭେଟ୍ ନମ୍ବର, ଇନ୍ସୁରାନ୍ସ ପର୍ଟିକୁଲାର ସବୁ ଜିନିଷ ଆଭେଲେବୁଲ୍ ଅଛି।
ଯିଏ ବି ଲୋକ ଆସିଲେ ତାଙ୍କ ସହିତ ଆମର ୱାନ୍ ଟାଇମ୍ ବି କରିପାରିବୁ, ଓନରସିପ୍ ଚେଞ୍ଜ ବି କରିପାରିବୁ।
ଭାଇ, ଯେଉଁ ଆପଣ ଗାଡ଼ି ଡେଲିଭରି ଜଣେ କଷ୍ଟମର ଆସିକି ନେଇକି ଯାଉଛନ୍ତି ନା, ଗାଡ଼ିରେ କ'ଣ କ'ଣ ସବୁ ହେଉଛି ଗାଡ଼ିରେ?
ଗାଡ଼ିରେ ତ ଆମେ ଗାଡ଼ି ବି ଗୋଟେ ଜିନିଷ ପଲିସ୍ ଫଲିସ୍ କରିକି ତ ଗାଡ଼ି ରଖିଛୁ। ଯେଉଁ ଲୋକ ଆସିଲେ ବି ତାଙ୍କୁ ଜିନିଷ ଇଞ୍ଜିନ୍ ଅଏଲ୍ ବଗେରା ଯାହା ବି ଅଛି, ଆମେ ସବୁ ଜିନିଷ ଚେକ୍ ଚାକ୍ କରିକି ହିଁ ଲୋକଙ୍କୁ ଗାଡ଼ି ଦେଉଛୁ।
ଆଉ କେତେବେଳେ ସୁବିଧା ହେଲା ଆପଣଙ୍କୁ ଗୋଟେ ଡେଲିଭରି ଭିଡ଼ିଓ ବି ଆପଣଙ୍କୁ ଦେଖେଇଦେବୁ। ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଭ୍ରୋଲେଟ୍ ବିଟ୍ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। କେଉଁ ଇୟର୍ ଅଛି ଭାଇ ଗାଡ଼ିଟି?
2014ର ଅଛି।
2014ର ଗାଡ଼ିଟି ଅଛି। ଆଉ କେତେ କ'ଣ ତଥାପି ଚାଲିଥିବ?
ଗାଡ଼ି ଚାଲିଛି ସେଇ 54,000, 60,000 ପାଖାପାଖି।
ଆଉ ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲଟା।
ଗାଡ଼ିଟି ପେଟ୍ରୋଲ ବି ଅଛି, ଓନର ବି first owner.
Owner first owner.
ଆଉ ଆର ପ୍ରାଇସିଂ କେତେ ଅଛି?
ୟାର ପ୍ରାଇସ୍ଟା ସେଇ 1.5 ଲକ୍ଷ ଟଙ୍କା ରହିବ। LT ମଡ଼େଲଟା, ପେଟ୍ରୋଲ ଭର୍ସନ୍।
ଆଉ ପେଟ୍ରୋଲ ଭର୍ସନ୍, 2014ର, 1,50,000 ଟଙ୍କା ଅଛି। ରିଫାଇନାନ୍ସ ହେଇପାରିବନି କିନ୍ତୁ ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ। ବିଟ୍ ତ ରିଫାଇନାନ୍ସ ଏବେ ହେଇପାରୁନି, ନେଗୋସିଏସନ୍ ପ୍ରାଇସ୍ରେ ହେଇପାରିବ।
ପ୍ରାଇସ୍ରେ ନେଗୋସିଏସନ୍ ହେଇପାରିବ। ଆପଣ ଆସିକି ଡକୁମେଣ୍ଟ ଚେକ୍ କରିକି, ଟେଷ୍ଟ ରାଇଡ୍ କରିକି ଆରାମସେ ନେଇକି ଯାଇପାରିବେ। ଓନରସିପ୍ଟା ଯେମିତି କହିଲେ, ଗୋଟେ 2 ଦିନ ଅନଲାଇନ୍ରେ ଦେଖେଇଦେବ।
ନିଶ୍ଚିନ୍ତ।
ଆଉ ଆପଣଙ୍କୁ ଅଧିକ ଟାଇମ୍ ଲାଗିବ, ଯେଉଁଟା ଫିଜିକାଲି ପେପର ପହଞ୍ଚିବା ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ଏଠି ଆପଣ ଦେଖୁଥିଲେ ବିଟ୍। ଆସନ୍ତୁ ଦେଖିବା ପଛରେ ସବୁ କେଉଁ କେଉଁ ଗାଡ଼ି ରହୁଛି ବାବା କାର୍ସରେ। ଆଉ ଏବେ ଭାଇ ସବୁ ଲୋକ କେଉଁ ମାନେ କେତେ ଟଙ୍କା ବଜେଟ୍ ଭିତରେ ସବୁ ଗାଡ଼ି ଖୋଜୁଛନ୍ତି?
ଲୋକ ତ ସେମିତିରେ ଲୋକଙ୍କର ଯାହା ତ ତାଙ୍କର ଉପରେ ଡିପେଣ୍ଡ ଯେ ଆମ ପାଖରେ ତ ବର୍ତ୍ତମାନ 80,000ରୁ 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ତ ଆମେ ଲୋକ ଯେଉଁ ଲୋକ ଆସୁଛନ୍ତି, ଯେଉଁ ଲୋକ ବି ଯେତିକି ତାଙ୍କର ବଜେଟ୍ ରହୁଛି, ଯେତିକି ବଜେଟ୍ ଅନୁସାରେ ଆମେ ଗାଡ଼ି ଦେଇପାରୁଛୁ, ପ୍ରୋଭାଇଡ଼ କରିପାରୁଛୁ। କାହିଁକିନା ଆମ ପାଖରେ ସବୁ 80,000ଠୁ ବୋଲି 13 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଯଦି କହିବା ମ୍ୟାକ୍ସିମମ୍ ଲୋକ ଯେଉଁ ଆସୁଛନ୍ତି, କେତେ ଟଙ୍କା ବଜେଟ୍ ତାଙ୍କର ରହୁଛି ଗାଡ଼ି ନେବା ପାଇଁ?
କାହିଁକିନା ଏବେ ଲୋକ ଅଧିକାଂଶ ସେଇ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଭିତରେ ଗାଡ଼ି ହିଁ ଖୋଜୁଛନ୍ତି।
ହ୍ୟାଚବ୍ୟାକ୍ ଛୋଟ?
ହଁ, ହ୍ୟାଚବ୍ୟାକ୍ ଛୋଟ।
ତେବେ ଏଠି ଆପଣ ଦେଖିପାରୁଥିବେ ଫିଆଟ୍ ପୁଣ୍ଟୋ, ପଛରେ ଆଉ ଗୋଟେ ଅଛି ସ୍କୋଡା ଫାବିଆ ବୋଧେ।
ହଁ, ସ୍କୋଡା ଫାବିଆ।
ଆଉ ବ୍ଲାକ୍ କଲର୍ ଗାଡ଼ି ଅଛି। ଏ ଗାଡ଼ିଟା କ'ଣ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ବି ମସ୍ତ ଅଛି। ଗାଡ଼ି ହେଉଛି 2014ର ଗାଡ଼ି। ଗାଡ଼ି ବି ଦେଖୁଛନ୍ତି, କଣ୍ଡିସନ୍ ବି ବଢ଼ିଆ ଅଛି। ଗାଡ଼ି ହେଉଛି diesel version.
Diesel?
Diesel version, owner first owner.
ତଥାପି ଏ ଗାଡ଼ି କେତେ କ'ଣ ଚାଲିଥିବ, 14ର ଗାଡ଼ି?
ଗାଡ଼ି ଚାଲିଛି ଏଇଟା 67,000।
67,000 ଗାଡ଼ିଟି ଚାଲିଛି। ଆର ପ୍ରାଇସିଂ କେତେ ଅଛି?
ୟାର ପ୍ରାଇସ୍ ଅଛି 2 ଲକ୍ଷ 50।
2 ଲକ୍ଷ 50। 2.5 ଲକ୍ଷ ଟଙ୍କାରେ ସ୍କୋଡା ଫାବିଆ ଗାଡ଼ି ମିଳିଯିବ, ଡିଜେଲ ଗାଡ଼ି।
Diesel version.
First owner, 2014ର।
2014।
ଆପଣ ରିଫାଇନାନ୍ସ ହେଇପାରିବ ଭାଇ?
ସ୍କୋଡା ଗାଡ଼ି ତ ଏବେ ଟିକେ ରିଫାଇନାନ୍ସ ହେଇପାରୁନି। ଯଦି ଲୋକ ଚାହିଁଲେ ୟାକୁ କ୍ୟାସ୍ରେ ବି ନେଇପାରିବେ।
ଆଉ କ୍ୟାସ୍ ନେଇପାରିବେ, ରିଫାଇନାନ୍ସ ଏଇ ଗାଡ଼ିଟି ହେଇପାରୁନି। ଆପଣ ଦେଖିପାରୁଥିବେ ବ୍ଲାକ୍ କଲର୍ ଗାଡ଼ି ଅଛି, 2014ର, ଓନର୍ ବି ଫାଷ୍ଟ ଓନର୍, ଗାଡ଼ିଟି ଡିଜେଲ ମଡ଼େଲରେ ରହୁଛି। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ ଗୋଟେ ମହିନ୍ଦ୍ରାର ବଡ଼ ଗାଡ଼ି, ସିଲଭର ଗାଡ଼ି, XUV 500 W6 model. ଆଉ ଏଇଟା କ'ଣ କେମିତି ଅଛି ଭାଇ ଗାଡ଼ିଟି?
ଏଇଟା ତ ଦେଖୁଛନ୍ତି, 2013ର ଗାଡ଼ି ଅଛି, 66 ମଡ଼େଲ। ଗାଡ଼ି ବି ୱେଲ୍ କଣ୍ଡିସନ୍ ଅଛି, ସିଲଭର କଲର୍, ଡିଜେଲ ଭର୍ସନ୍। ତାପରେ ଗାଡ଼ି ବି ଫାଷ୍ଟ ଓନର୍ ଅଛି।
ଆଉ ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଏହାର ରହିବ 5.5 ଲକ୍ଷ ରହିବ।
କେଉଁ ଇୟର୍ କହିଥିଲେ ଭାଇ?
2013ର।
13ର ଗାଡ଼ି, W6, 5.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ସେଇ 75, 76 ହଜାର ପାଖାପାଖି ଚାଲିଯାଇଛି।
ଆଉ ଓନର୍ କଥା ଯଦି କହିବେ?
ଓନର୍ ଫାଷ୍ଟ ଓନର୍ ଅଛି।
ଗାଡ଼ି ବି ଫାଷ୍ଟ ଓନର୍ ଅଛି। ଆପଣ W6 model ରହୁଛି। W6ର ଗୋଟେ ବଜେଟ୍ ଭିତରେ XUV 500 ଖୋଜୁଥାନ୍ତି, ଆପଣଙ୍କୁ ଏଠି ଗାଡ଼ି ମିଳିଯିବ। ଗାଡ଼ି କଣ୍ଡିସନ୍ କଥା କହିବା, କ'ଣ କେମିତି ଅଛି ଏଇନା?
ଗାଡ଼ି କଣ୍ଡିସନ୍ ୱେଲ୍ କଣ୍ଡିସନ୍ ଅଛି। ଲୋକ ଆସିବେ, ତାଙ୍କର ଟେଷ୍ଟ ଡ୍ରାଇଭ୍ କରିକି ବି ଚଲେଇକି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆମେ ଜାଣିଛୁ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି।
ଆଉ ଯଦି କହିବା ଭାଇ, ଯେଉଁ ଗାଡ଼ି ଯେଉଁଦିନ ଡେଲିଭରି ହେଉଛି ନା, ସର୍ଭିସିଂ କରିକି ଦିଆହେଉଛି?
ହଁ, ନିଶ୍ଚିନ୍ତ। ଗାଡ଼ି ଡାଇରେକ୍ଟ ପଲିସ୍ ଫଲିସ୍ କରି, ଗାଡ଼ିର ସବୁ ଜିନିଷ ଚେକ୍ ଚାକ୍ କରି ଲୋକଙ୍କୁ ଗାଡ଼ି ଦିଆହେଉଛି।
ଆଉ ଯଦି ଗୋଟେ ଲୋକ ଗାଡ଼ି ନେଇକି ଯାଉଛି, ଗୋଟେ କେତେ କିଲୋମିଟର ଯଦି ଗୋଟେ ଗାଡ଼ିଟା ଅସୁବିଧା ହେଲା, ଆପଣ ଯାଇକି ହେଲ୍ପ କରିପାରିବେ ତାକୁ?
ନିଶ୍ଚିନ୍ତ। ସିଏ କେତେ କିଲୋମିଟର ସେମିତି ନାହିଁ। ଗାଡ଼ି ଯଦି କିଛି ପ୍ରୋବ୍ଲେମ୍ ଆସିଲା, ଆମେ ତାଙ୍କୁ ହେଲ୍ପ ବି କରିପାରିବୁ, ସେ ତେଣିକି ଯେତିକି ବାଟିରେ ଥାଆନ୍ତୁ।
ମାନେ ହେଲ୍ପ କରୁଛନ୍ତି ଆପଣ। ଏବେ ଏଠି ଆପଣ ଦେଖିପାରୁଥିଲେ XUV 500 W6 model ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ବୋଧେ, ସିଲଭର କଲର୍ ଅଛି। ଏଇ ଗାଡ଼ିଟା କ'ଣ କେମିତି ଅଛି?
ଜେନ୍ ଏଷ୍ଟିଲୋ ସେଇଟା ଅଛି 2012 ମସିହାର ଗାଡ଼ି, ସିଲଭର କଲର୍ ଅଛି। ତାପରେ BS triple ମଡ଼େଲଟା ଅଛି, ମାନେ ଆଲୟ ହ୍ୱିଲ୍, ହଁ, ଆଲୟ ହ୍ୱିଲ୍, ସରି, ଆଲୟ ହ୍ୱିଲ୍ କହୁଛି। ଆ ଦେହରେ ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ସବୁ ଜିନିଷ ଅଛି। Petrol version.
କେଉଁ ଇୟର ଥିଲା ଭାଇ ଏଇଟା?
2012ର।
ଆଉ 12, କେତେ କ'ଣ ତଥାପି ଚାଲିଥିବ?
ଗାଡ଼ି ଚାଲିଛି ଏଇଟା ସେଇ 74 ପାଖାପାଖି ଚାଲିଯାଇଛି।
ଗାଡ଼ିଟି 74,000 ଚାଲିଛି। ଆର ପ୍ରାଇସିଂ କେତେ ଅଛି?
ତାର ପ୍ରାଇସ୍ ଅଛି ଲକ୍ଷେ 80।
1,80,000 ଟଙ୍କା, 2014ର ଗାଡ଼ି।
ହଁ।
ଆଉ ରିଫାଇନାନ୍ସ ହେଇପାରିବ?
ଆଉ ରିଫାଇନାନ୍ସ ତ ବାହାରର ମାନେ ରିଫାଇନାନ୍ସ ଦେଇପାରିବେନି, କାହିଁକିନା ଫାଇନାନ୍ସର ତ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ କିଛି ତାଙ୍କୁ ପ୍ରୋଭାଇଡ଼ ହେବନି। ତ ଲୋକ ଏଇ ଗାଡ଼ିକୁ ଚାହିଁଲେ କ୍ୟାସ୍ରେ ନେଇପାରିବେ।
ଆଉ ଗାଡ଼ିଟି କ୍ୟାସ୍ରେ ହିଁ ଆପଣ ନେଇପାରିବେ, ରିଫାଇନାନ୍ସ ନାହିଁ। କିନ୍ତୁ ଗାଡ଼ି ଉପରେ ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ଯେମିତି ହେଲେ ବି ମିଳିଯିବ। ଆଉ ତେବେ ମୁଁ ବର୍ତ୍ତମାନ ଥିଲି ବାବା କାର୍ସରେ। ମୋ ସାଙ୍ଗେ ଥିଲେ ବାବା କାର୍ସର ଟୁକୁଲୁ ଭାଇ। ତାଙ୍କ ସବୁ ସୋରୁମ୍ରେ ଗାଡ଼ି ଦେଖାଉଥିଲେ। ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ମାର୍କେଟ ହିସାବରେ ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂ ଅଛି। ବଡ଼ ଗାଡ଼ି ଅଛି, ଛୋଟ ଗାଡ଼ି ବଜେଟ୍ ଭିତରେ ବି ଅଛି। ଆପଣ ରିଫାଇନାନ୍ସ ବି କିଛିଟା ଗାଡ଼ି ଉପରେ ହେଇଯିବ। ନେଗୋସିଏସନ୍ ସବୁ ଗାଡ଼ି ଉପରେ ଅଛି।
ଅଛି।
ଆଉ ଭାଇ, ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଫାଷ୍ଟ ଆପଣ ଆସିବେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଟୁ ସୈନିକ ସ୍କୁଲ ଗେଟ୍। ସୈନିକ ସ୍କୁଲ ଗେଟ୍ରୁ ଆଗକୁ ଆସିବେ ପ୍ରେସ୍ ଛକ। ପ୍ରେସ୍ ଛକରେ ଗୋଟେ KTM showroom ଅଛି। ତା ସାଇଡ଼୍ରେ ଦେଖିବେ ବାବା କାର ଅଛି। ବାବା କାରରେ ଆପଣ ଦେଖିବେ ସବୁ ପ୍ରକାର ଗାଡ଼ି ମିଳିବ।
ଗାଡ଼ି ତାଙ୍କର ବହୁତ ମାନେ ଭଲ ରହୁଛି। ଷ୍ଟକ୍ୟାର୍ଡ଼ରେ ବହୁତ ଗାଡ଼ି ରହୁଛି ଆଉ ବିଭିନ୍ନ ଭ୍ୟାରିଆଣ୍ଟର ବି ଗାଡ଼ି ଆପଣଙ୍କୁ ଏଠି ବାବା କାର୍ସରେ ମିଳିଯାଉଛି। ଯଦି ବାବା କାର୍ସରୁ କୌଣସି ବି ଗାଡ଼ି ନେବାକୁ ଚାହୁଁଥିଲେ, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ବାବା କାର୍ସରେ ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।